ହଁ କିରେ ସଡୁ କିରେ। ହଁ ବୁଝିଲୁ କିରେ ସଡୁ?
କଣ ସରୁ?
ଏ ଲୁକେଇ ପଶି ଝାଡୁ ଧାର।
କୋଉ ଆରୁ?
ଏ ଲୁକେଇପଶି ଝାଡୁ ଧାର ହେଲା ପୁଅ।
ତୁ ତ ବାହାଘର ହେଇଛୁ। ଏ ଅସରପା।
ନାହିଁ ବେ, ସର୍ପ ବେ।
ଏ କୁଣିଆ।
ଆଜ୍ଞା, ସର୍ପ ଗାଁ ଜଇ।
ଏ ସରପା ଏଟା କୋଉ ଗାଁ ହେଲା କୁଆଡେ ଆମେ ଜାଣିନି।
ହୋଇ ପଡିଛି।
ଏ ସରପା ଗୋଟେ ଦଣ୍ଡ କାଟି ହେଲାନି।
ସାନ୍ତାଣୀ ବେ, ଗୋଡ଼ ହାତ ନେବେଇନି।
ହଁ, ସାନ୍ତାଣୀ ତମକୁ।
ସବୁ ଭାଇ ଭାଇ ମୋର ଘର ମୁଣ୍ଡିଆ ଆଇଲୁ ହୋ ସାହୁଏ। ଆଜ୍ଞା, ଶିକ୍ଷା ଗ୍ରହଣ, ଭ୍ରୂଣ ହତ୍ୟା ଆଜ୍ଞା କେହି କରିବେନି। ଅତି ବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବମ ସ୍କନ୍ଧ ପଞ୍ଚମ ଚତୁର୍ଥରେ ପଦେ କହିଛି, ପଦେ କହିଛି।
କଣ କହିଛନ୍ତି?
ବୋଲା ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ, ପାପ ପରେ ପରମାଦ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି।
ସତେ?
ତେଣୁ ଭ୍ରୂଣ ହତ୍ୟା କେହି କରିବେ ନାହିଁ। ସହଜେ ଶୀତ ସମୟ। ମଶାରୀ ଟାଣିକି ଶୋଇବେ, ଗେଞ୍ଜି ଦବ ମଶା।
କଥା।
ସୂତ୍ର ପିନ୍ଧିବେ। ସଭାପତିର ଅର୍ଡର ମାନି ଦୁଇ ଦଳର ବାଦଦଣ୍ଡ ଦେଖିବାକୁ ହେବେ ହୋ ସାହୁଏ। ହେ ବାହାର ମେହେ ତୋର ଆଜ୍ଞା ଲକେଇପଶି ଝାଡୁ ଦାର। ଆଜ୍ଞା ବାହାର ମୁଁ ଝାଡୁଦାର ଲୁକେଇପଶି ମେହେନ୍ତର। ବାହାର ମୁଁ ମେହେନ୍ତର ଲୁକେଇପଶି ଝାଡୁଦାର। କୁଟାକି ପଡ଼େ ଏଠି ସେଠି। କଣ ହୁଏ ସେଠି ଜାଣିଛୁ କି? କଣ ହୁଏ? ଏ ମୁଖେ ମୁତଇ ଶଳା କୁକୁର, ବାହାର ମୁଁ ଝାଡୁଦାର। ସାମନ୍ତକୁ ଆଜ୍ଞା ମୋ ଦଣ୍ଡବତ, କିମ୍ପା ଡକାଇଲ କୁହ ସାମନ୍ତ। ସାମନ୍ତକୁ ଆଜ୍ଞା ମୋ ଦଣ୍ଡବତ, କିମ୍ପା ଡକାଇଲ କୁହ ସାମନ୍ତ। ଭାଗୀରଥି ଭଳି ସାମନ୍ତ କାଳୀ। ଭାଗୀରଥି ଭଳି ସାମନ୍ତ କାଳୀ। ସଡୁରେ ବୋଲା, ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ୍ତ। ଲୋକନାଥ ଗାୟକ କହିଲେ, ଯାହା ଆଗରେ ଗର୍ବ କରୁଛୁ କର, କେବେ ଗୁରୁଙ୍କ ଆଗରେ ଗର୍ବ କରିବୁନି। ପର ଆଗରେ କେବେ ଟଙ୍କା କଥା କହିବୁନି। ତାଙ୍କ ଚରଣେ କୋଟି ଜୁହାର, ବାହାର ମୁଁ ଝାଡୁଦାର।
ସାଉ ବାହାର ଝାଡୁଦାର। ନମସ୍କାର, ନମସ୍କାର ଆଜ୍ଞା।
ଆକୁ ମାଡ଼ି ଚାଲ।
ଆଜ୍ଞା। ଗୁରୁତତ୍ର ବୋଲ, ତତ୍ର ବୋଲ, ହିଲବା ଗାଁ ପେ ଧାର। ଚାଲି ହଲୋ। ଝାଡୁକୁ ଧରିକି ଆସିବୁ ଧନ, ସଭାରେ ଡାକୁଛି ତୋ ଜୀବ ଧନ। ଏ ଧନ, ତୋତେ ମୋରଣ, ତୋତେ ମୋରାଣ। ଝାଡୁକୁ ଧରିକି ଆସିବୁ ଧନ, ସଭାରେ ଡାକୁଛି ତୋ ଜୀବ ଧନ ଲୋ। ତତେ ମୋରାଣ, ତତେ ମୋରାଣ। ସଭାକୁ ଆସିଲୁ ନ କରିମାନ। ସଭାରେ ଦେଖିବେ ପଣ୍ଡିତ ଜନ ଲୋ। ତତେ ମୋରାଣ, ତତେ ମୋରାଣ। ତତେ ମୋରାଣ, ତତେ ମୋରାଣ। ସମୟ ଘର ତାଣ୍ଡବ ରଚିବେ ଶିବ ଭବାନୀ, ମେହେନ୍ତ୍ରାଣୀ ଆସିବୁ ପୁଣି ଘର ଘରଣୀ। ଦାଣ୍ଡ ଦେଇ ଯିବା ଛେରା ପାଣି ଘର ଘରଣୀ। ହେ ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତ ବିହୁନେ, ସଜନୀରେ ତ ବିହୁନେ, ବୁଡ଼ିଲା ହଂସ, ବୁଡ଼ିଲା ହଂସ, ଆସ ଜୀବନ ଧନ ମୋର ପଖାଳ କଂସା। ବହିଲାଣି ସଖୀ ଝଞ୍ଜା ପବନ, ରେ ସଖୀ ଝଞ୍ଜା ପବନ, ଅଠା ମାରିଲା ଏ ତୁଣ୍ଡ ଗଲା ଜୀବନ। ତଜିଲେ ପଖାଳ ଫାଟିଲେ କପାଳ, ତଜିଲେ କପାଳ ଫାଟିଲେ କପାଳ। ତୋର ସାଥିରେ ମିଶି ତୋର ପରମ ତୃଷା ପରମ ତୃଷା ଆସ ଜୀବନ ଧନ ହେ ଆସ ଜୀବନ ଧନ ପଖାଳ।
ହ୍ୟାଲୋ, ଏ ପିଲା ନାଇଁ ବାହାରକୁ ଯାଆନ୍ତୁ। ଇଏ ବିପା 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 ଲୋ ଝିଅ।
ଏ ନାନୀ ଲୋ।
କଣ ହେଲା କିଲୋ ଝିଅ? ଲାଗିଲ ଝିଅ?
ଇଏ ମାକି ଶୀତଲ ନାନୀ, ଦେଖିଲୁ ଦେଖିଲୁ କେତେ ସାଉ ଶାନ୍ତ ଲୋ ନାନୀ।
ମତେ ମରିଯିବାକୁ ଇଚ୍ଛା ହଉଥିଲା ଯେ ଶୀତ ଲାଗୁଛି।
ହଁ ଲୋ ନାନୀ।
ଏ ଝିଅ, କେତେ ସାଉ ସାନ୍ତେ ବଇସିଲ।
ଲୋ।
ଯେତେ ହେଲେ ଆମେ ଚଣ୍ଡାଳ ଜାତିରେ ଘର, ଯେତେ ହେଲେ ଆମ ଜାତିରେ ଛୋଟ ଲୋ।
ହଁ ଲୋ ନାନୀ। ସତ କହିଲୁ ଲୋ।
ସଭା ଭିତରକୁ ପଶି ଆସିଛେ, କେତେ ବଡ ନିନ୍ଦା ହବ।
ହଁ ପରା।
କଥାରେ ଅଛି ପରା, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲୁ ଲୋ ନାନୀ।
ଆଉ ଏଇଠି ଗୋ ସାଉ ସାନ୍ତେ। ଏ ଝିଅ, ଆଲୋ ସାଉ ସାନ୍ତେ ମାନଙ୍କୁ ସିନା ଜୁହାର କଲେ।
ଅଲ ନାନୀ। ହଲ।
ଆଲୋ ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଲୋ।
ହଲ ନାନୀ।
ଏ ଝିଅ, କଥାରେ ଅଛି ଅଣ୍ଡିରା କଥା ଅଣ୍ଡିରା ଜାଣେ, ମାଇକିନା କଥା ମାଇ।
ଅଲ। କିନା କଥା ମାଇକିନା ଜାଣେ।
ସାଉ ସାନ୍ତେ ଟଙ୍କେ 2 ଟଙ୍କା ଦେଇ ଭଣ୍ଡେଇ ଦେବେ, ମା ସାନ୍ତାଣୀ ମନ ଜାଣି କେତେ କଣ ଦେବେ।
ହଁ ଲୋ ନାନୀ। ଆଉ।
ଆଲୋ ଏ ଝିଅ, ଚାଇଲୁ ଚାଇଲୁ ମା ସାନ୍ତାଣୀ କି ଟିକେ ଜୁହାରେ ହବା।
ଅଲ ନାନୀ। ଚାଇଲୁ ଚାଇଲୁ।
ଏ ମୋର ମା ସାନ୍ତାଣୀ ମାନେ,
ଏ ସରପା ଗାଣ ମେହେନ୍ତ୍ରାଣୀ ମେହେନ୍ତ୍ରାଣୀ।
ଏ ମୁଇଁ ଅମକେଇ ମାଇ ପଚୁମା ଗୋ ସାଉଆଣିଏ।
ଏ ତମକୁ ନଇଁ ପଡ଼ିକିନି ପା ପଡ଼ିତି ଗୋ ସାଉଆଣୀ।
ଏ ଝିଅ,
ଅଲ ନାନୀ।
କେତେ ଦିନ ପରେ ଗାଁକୁ ଯେତେ ଆମେ ଆଇଜିତି, ଜାତିରେ ଛୋଟ ବଡ ଲୋକକୁ କଥା କହିବାର ଅଧିକାର ନାହିଁ ଲୋ।
ହଁ ଲୋ। ନାଇଁ ଲୋ।
ବାଟରେ ଦାଣ୍ଡରେ ଗଲେ ମା ସାନ୍ତାଣୀ ଯା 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 ଯା।
କଥା ନ କହି ଗୀତ ପଢ।
ଏଇଟା
ଆକୁ ମାଡି ଚାଲ ଗୀତରେ।
ଯେ ମଲା ମୋ ଟାଇମ ହେଇଗଲା କି?
ହଁ, ଟାଇମ ନହେଲେ ଗୀତ ଟିକେ ଦରକାର।
ମଲା ଆମକୁ କଣ ଜଣା ନାହିଁ କି ଯେ ଆମେ ଆଉ ଆମ କର୍ତ୍ତବ୍ୟ କରିବୁନି କି?
କର, କରିଚାଲ।
ସାଉ ସାତକୁ ମୁଣ୍ଡିଆ ମାଇଲୁ, ମା ସାନ୍ତାଣୀକି ମୁଣ୍ଡିଆ ମାଇଲୁ।
କରିଚାଲ, କରିଚାଲ।
ହଁ, ଆମେ ଯାଉଛୁ, ଆମକୁ ଜଣା ଅଛି ମ।
ଏ ଝିଅ ମା ସାନ୍ତାଣୀ ମାନଙ୍କୁ କିଛି କହିକିନା ଯିବା।
ଆଲା ନା।
କହିନି କି ଭଙ୍ଗା ଗୁହାଳକୁ ଷଣ୍ଢ ଜୁଟିଲେ ଯାହା ହୁଏ।
ଆଲା।
ଏ ମା ସାନ୍ତାଣୀ ମାନେ ଚଣ୍ଡାଳୁଣୀ ଘର ଝିଅ କହୁଛି ବୋଲି ରାଗ କରିବନି। ଦେଖୁଛ କେତେ ଶୀତ କାକରରେ ତମେ ବସୁଛ, ନାଚ ଦେଖୁଛ, ସାଲେ ଘୁରେଇ ହବ। ଘରେ ଗରମ ପାଣି କରିନା ଗାଧେଇବ, ବେଶୀ ଭାତ ଖାଇବନି। ଆଉ ଶୀତ କାକରରେ ସକାଳୁ ଉଠିକିନା ବାସି ପାଇଟି କରିବନି। ଆଉ ଯୋଉ ବନ୍ଧ ଆଡ଼େ ଝାଳ ଝପଟ ଯାଉଛ, ସକାଳ ପାହିଲେ ଫେରଚା ହେଲେ ଝାଳ ଝପଟ ଯିବ। ସକାଳ ପାହିଲେ ଦେଖୁଛ କିନ୍ତା କୁହୁଡ଼ି ରହୁଛି, ହାତୀ ହୁତ ଆଉଛନ୍ତି ବିଲ ବାରିନାକୁ। ଗାଁ ଗହଳିରେ ଆଜିକାଲି ବାରହା ଆଉଛନ୍ତି। କେହି ସକାଳୁ ସକାଳୁ ନିତ୍ୟକର୍ମ କରିବା ପାଇଁ ବନ୍ଧ ପୋଖରୀକି ଯିବନି, ନହେଲେ ଜୀବନ ଚାଲିଯିବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତା ମାତା ମରିବେନି। ଏତିକି କରି କହିଦେଇ ଯାଉଛି ଗୋ ବାବୁମାନେ। କିଏ ଡାକିଲା ମେହେନ୍ତ୍ରାଣୀ,
ଗୋସାନ୍ତାଣୀ।
କିଏ ଡାକିଲା ଚଣ୍ଡାଲୁଣୀ,
ଏ ମୋ ସଞ୍ଜିରାଣୀ।
ଯିବା। କିଏ ଡାକିଲା ମେହେନ୍ତ୍ରାଣୀ ମୋ ସାନ୍ତାଣୀ, କିଏ ଡାକିଲା ଚଣ୍ଡାଲୁଣୀ ଆଉ ଚୁମାରାଣୀ, କିଏ ଡାକ ଦିଅ ଘର ବାହାରେ, କିଏ ଡାକ ଦିଅ ଘର ବାହାରେ, ଦେଇ ନାଲି ପାଣି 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 ମୋ ସାନ୍ତାଣୀ। କିଏ ଡାକିଲା ଚଣ୍ଡାଲୁଣୀ ଗୋସାରାଣୀ, ବହୁତ ଦିନରୁ ନାହିଁ ମରଦ, କିଏ ଆସି ଡାକି ଭାଙ୍ଗି ଦେଲା ନିଦ। ଯେମିତି ଶୁଭୁଛି ମଧୁଆର ନାଦ, ବାଉଳି ଚାଉଳି ହୁଏ ତାର ପଦ। ବହୁତ ଦିନରୁ ନାହିଁ ମରଦ, କିଏ ଆସି ଡାକି ଭାଙ୍ଗି ଦେଲା ନିଦ। ଯେମିତି ଶୁଭୁଛି ମଧୁଆର ନାଦ, ବାଉଳି ଚାଉଳି ହୁଏ ତାର ପଦ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡ଼ୁ ବାଡ଼ିରେ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡ଼ୁ ବାଡ଼ିରେ। ଚୁମା ସଞ୍ଜି ଅଛୁ ତାଣି ମୋ ସାନ୍ତାଣୀ। କିଏ ଡାକିଲା ମେହେନ୍ତ୍ରାଣୀ,
ଏ ଫୁଟିଆ ଗୋସାନ୍ତାଣୀ।
আর নাম ଧରିକେ ଡାକୁଛି।
ଏ ଅଚିହ୍ନା ଗ୍ରାମରେ ଘର କରିଛି, କିଏ ଡାକୁଛି, କିଏ ଡାକୁଛି? ହାଇଟି ଚୁମା ସଞ୍ଜି ମୁନା ପାଇଛି, କିଏ ଡାକୁଛି?
କହିଲା ଦେଢ଼ ଫୁଟିଆ ବାମନ ଭଗବାନ ଦେଖିଛ, ବୋଳିକି ଚାପିଲା ମାନେ ଚାପି ଦେବି ଯେ ତମ ଅସର ପାଡ଼େ ଗଣି ନେବ। କିଲୋ ଝାଡୁ ଧରି ଆସିବ କି ବର୍ଷେ ଲାଗିବ। ହିରୋ ଡାକୁଛି ତ ପ୍ରାଣପତି, ହିରୋ ଝାଡୁ କରି ଟଙ୍କା ନେବା ଗଣି,
ମିଛଟା।
ଆସିବୁ ମୋ ପ୍ରେମ ବାୟାଣୀ ଲୋ,
ନାଇଁ ମ।
ଡାକୁଛି ତ ଗୁଣମଣି। ହିଲୋ ଝାଡୁ ଧରି ଆସିବୁ, ଡାକୁଛି ତ ପ୍ରାଣପତି, ଝାଡୁ ଧରି ଆସିବୁ କି ଡାକୁଛି ତ ପ୍ରାଣପତି, ଝାଡୁ କରି ଟଙ୍କା ନେବା ଗଣି, ଆସିବୁ ମୋ ପ୍ରେମ ବାୟାଣୀ, ଡାକୁଛି ତ ଗୁଣମଣି। ସାହୁ ସାମନ୍ତଙ୍କ ଡକା ଗାଁ ଦାଣ୍ଡ ଝାଡୁ ଦେବା, ଝାଡୁ କରି ଟଙ୍କା ନେବା ଗଣି, ଆସିବୁ ମୋ ସାଧୁ ବାୟାଣୀ, ଡାକୁଛି ତ ଗୁଣମଣି। ମୋହିତର ପ୍ରାଣ କାନ୍ତ, ମୋହିତର ପ୍ରାଣ ମୋ ପାଇଁ କାନ୍ତ। ହିଲୋ ସଭାରେ ଆଇଗିଣ ଡାକୁଛି ମୁତ, ଆସ ତୁରିତ ଝାଡୁ ଦେବା ତ ମୋ ପ୍ରାଣ ଭୀତ, ତତେ ଦେଖିବେ ଜ୍ଞାନୀ ପଣ୍ଡିତ, ଆସ ତୁରିତ।
ଏ ଝିଅ,
ଅଲ ନାନୀ,
ଅଣ୍ଡା କିଆ କହୁଛି? ମୁଇଁ ତ ଘଇତା।
ଏ ମୋର ଘଇତା,
ଇଏ ଘଇତା ନା ପଇତା?
ଏ ଘଇତା ହେବା ପାଇଁ ଯୋଗ୍ୟ।
ତା ମୁହଁରେ ମାରିଦବା ଗୋଇଠା।
ମାରିଦବା।
ଯଦି ଆମ ଘଇତା କହୁଛି, ଏ ଝିଅ, ପଦେ ପଚାରିବା।
ହଁ ଲା। ଆଲା। ପଚାରିବା ନା।
ଯଦି ଆମ ଘଇତା ହେଇଥିବ କହିବ।
ନହେଲେ କଣ କରିବା କହିଲୁ?
ଏ ଶୀତୁଆ କାକରେ ବନ୍ଧ ଆଉ ନାଳରେ ପାଣି ପୁରା କି ଥଣ୍ଡା।
ହଁ ଲୋ।
ମୁଣ୍ଡ ପଟୁ ବୁଡେଇ ଦବା, ଗୋଡ ଦିଟା ଉପରକୁ ରଖିଦବା।
ତାପରେ?
ତା ପାଇଁ ଟିକେ ଆଗ ଆମେ ଆଗ ଟିକେ ଉଷୁମ କରିବା ନା ଆଉ।
ଉଷୁମ କରିବା ନା। ଭଲ ଯଦି ପାଉଛ ଏ ମତେ ଭଲ ପାଉଥିବୁ,
ଏଇ ଚାରି ଆଖିଆ,
ମୋର କସମ ଖାଇଛୁ, କେ ଜାଣିଥିବୁ। ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ। ମୋର କସମ ଖାଇଛୁ ମତେ ଧୋକା ନାଇଁ ଦେବୁ। ମୋହରା ରେ ଖାଇଦେବି ହେତକେ ଜାନ। ଦୁନିଆ ଭଲ ପାଇ ହାତ କାଇଁ ଛାଡ଼ି ଗେଲୁ। ଦୁନିଆ ଭଲ ପାଇ ହାତ କାଇଁ ଛାଡ଼ି ଗେଲୁ। ଜୀବନ କେ ସପନ କେ ଅଛୁ ରେ ତୁଇ ଧନ। ମୋହରା ମୋହରା ରେ ଖାଇଦେବି ହେତକେ। ମୋହରା ରେ କେତେ ଧମକ ଦେଖଉଛୁ, ଖାଇଦେବି ହେତକେ ଜାନିଥିବୁ।
ଆଉ ନିରାବତୀ ପୁରେ ଜାଣ ଗୋ।
ଆଉ ନିରାବତୀ ପୁରେ ଜାଣ।
ଦେବ ମିହିରିକ ଏ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଏକଇ ଚଣ୍ଡାଳ ଅଛି ଗୋ।
ଆଉ ଏକଇ ଚଣ୍ଡାଳ ଅଛି।
ଏ ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ହେଟି ନହେଲେ ତ ଚାରି ଆଖିଆରୁ ଛଅ ଆଖିଆ କରିଦେବି,
ତତେ ଟେଙ୍ଗା କରିଦେବି।
ପତ୍ନୀ ନାମ ଭୟ ମାଗୁଛି, କହିବୁ ବାଛି। ବୁଝିହେଲା?
ବିନା ବର୍ତ୍ତନରେ କୋଉ ଚଣ୍ଡାଳ ଝାଡୁ ଦଉଛି?
ବେତନରେ।
ବେତନ।
ନିରାବତୀପୁରେ ଜଣେ ଚଣ୍ଡାଳ ଅଛି, ସେ ବିନା ବେତନରେ ଝାଡୁ କରୁଛି।
ଠିକ ଅଛି।
ହଁ, ତା ନାଁଟା କହିବ ଆଉ ତା ପତ୍ନୀ ନାମ କହିବ। ହଁ।
ମୁହଁ ଦେଖିଲା ଲଗାଲ ଟିକେ ଝାଡୁ। ଝାଡୁ ଧରି ତୁଇ ଆଇବୁ ବଲିଲ
କାଇଟା ତଳକୁ କର।
ଡାକୁଛେ ଦରବାର।
ହ୍ୟାଲୋ।
କଥାରେ।
କହିଦେଲେ।
ଆଜ୍ଞା।
ନୀରବତୀପୁରରେ ଜଣେ ଚାଣ୍ଡାଳ ଅଛି।
ଆଜ୍ଞା। ଆଜ୍ଞା।
ବିନା ବେତନ କଲେ ବିନା ମଜୁରୀରେ ଝାଡୁ କରୁଛି।
ମୁଁ ଜୋରେ ଝାଡୁ କରୁଛି।
ତାର ନାଁ, ତା ସ୍ତ୍ରୀର ନାଁ, ତାଙ୍କ ପ୍ରଶ୍ନ ଏଇଆ ନା?
ଆଜ୍ଞା, ମୁଁ ବୁଝିପାରିଲି।
ଆଉ
କଥାରେ କହିଦିଅ।
ସେ ଗୀତରେ ଗାଇଲେ।
ନାଇଁ ସାରେ, ଗୀତରେ ଗାଅ ହେଲା, ଆଉ ଆଲବମ ଗାଅନି।
ହଁ, ହେଲା। କଥାରେ କୁହ।
ହଉ, ଠିକ ସାର୍, ଠିକ ଅଛି, ପଦେ କଥା ସାର୍।
ହଁ।
ହଉ, କୁହ।
ଶୁଣ ମୋ ଘର ଘରଣୀ ଲୋ, ଶୁଣ ମୋ ଘର ଘରଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ବସି ବସିଲେ ପଣ୍ଡିତ ଶ୍ରେଣୀ ପ୍ରେମ ମାୟାଣୀ, ନିରପେକ୍ଷର ଚଣ୍ଡାଳ ଲୋ, ନିରପେକ୍ଷର ଚଣ୍ଡାଳ, ବିନା ବତନେ ଝାଡୁ ଦିଏ ବାଳ, ସେହି ଚଣ୍ଡାଳ, ସେହି ଚଣ୍ଡାଳ। ବସି ବସିଲେ ପଣ୍ଡିତ ଦଳ, ସେହି ଚଣ୍ଡାଳ। ଆଜ୍ଞା, ନିରପେକ୍ଷ ଚଣ୍ଡାଳ।